ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଯାହାକି ଆମର ଭାଇମାନେ କୋଶ୍ଚିନ୍ କରିଥିଲେ, ସେମାନେ କମେଣ୍ଟ ସେକ୍ସନରେ ଅନେକ ବିଷୟ ପଚାରିଥିଲେ। ଆମେ ଦେଖିବା ସମ୍ପୂର୍ଣ୍ଣ ବିବରଣୀ କ'ଣ ସବୁ ପଚାରିଛନ୍ତି ଆଉ ତାଙ୍କର ଯେଉଁ ଆନ୍ସର୍ ଗୁଡ଼ାକ ବର୍ତ୍ତମାନ ଆମେ ଦେଖିବା। ପୁରା ଓଡ଼ିଶାର ଅପଡେଟ୍ ଆପଣ ଦେଖିପାରିବେ। ତ ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଇନ୍ସୁରାନ୍ସର କଥାକୁ ନେଇକି, ମୁଁ ଯାହା ରିପୋର୍ଟକୁ ମାନେ ବେସ୍ କରିକି ଆପଣଙ୍କୁ କହିବି। ଯେମିତି ଏଠି ଭାଇମାନେ ପଚାରିଛନ୍ତି, କିଛି ଭାଇ ଏଠି ଅଛନ୍ତି, ସେମାନେ କୋଶ୍ଚିନ୍ କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ସ୍କ୍ରିନ୍ରେ। ଦେଖନ୍ତୁ, ଏଇ ଜଣେ ଭାଇ କୋଶ୍ଚିନ୍ କରିଛନ୍ତି, ବରଗଡ଼ ଡିଷ୍ଟ୍ରିକ୍ଟ 2021ର ଆପ୍ରୁଭ୍ଟା କେବେ ପଡ଼ିବ ସେଲ୍? ଦେଖନ୍ତୁ, 2021 ଆପ୍ରୁଭ୍ ପାଇଁ ଆପଣଙ୍କର ଯେଉଁ କୋଶ୍ଚିନ୍ ଅଛି, 2021 ଆପ୍ରୁଭ୍ ପାଇଁ ଟଙ୍କା ଆସିବା କଥା। ଟଙ୍କା ଯେଉଁ ଜାଗାରେ AIC company ଅଛି, ସେ ଜାଗାରେ ବର୍ତ୍ତମାନ ଅଲରେଡ଼ି ମାନେ ଖାତାରେ କ୍ରେଡ଼ିଟ୍ ହେଇଯାଉଛି। କିନ୍ତୁ ଯେଉଁ ଜାଗାରେ HDFC କିମ୍ବା ରିଲାଏନ୍ସ ଅଛି, ସେ ଜାଗାରେ ଟିକେ ସମୟ ନେଉଛି, କାରଣ ସେ କମ୍ପାନୀ ଗୁଡ଼ାକ ଦେଉଛନ୍ତି କି ନାହିଁ ଆମେ ବି ଜାଣିନାହୁଁ। ଆମମାନଙ୍କୁ ମଧ୍ୟ କୌଣସି ଭାଇମାନେ ରିସିପ୍ଟ ପଠାଇ ନାହାନ୍ତି, ଯେମିତିକି ଆକ୍ନୋଲେଜମେଣ୍ଟ ସ୍ଲିପ୍ ପଠାନ୍ତି ଆମ ଟଙ୍କା ଆସିଗଲା ବୋଲିକି। କେବଳ AIC କମ୍ପାନୀର ଆମେ ପାଇଛୁ ଏପର୍ଯ୍ୟନ୍ତ। ତ ଯେମିତି AIC company ଦେଉଛି, ଏଠି ମଧ୍ୟ ଦେବା କଥା, ଏଠି ଆରମ୍ଭ କରିଦେବା କଥା। ଏହି ସମୟରେ ହିଁ କମ୍ପାନୀ ଗୁଡ଼ାକ ବରଗଡ଼ ଡିଷ୍ଟ୍ରିକ୍ଟରେ ଆରମ୍ଭ କରିଦେବା କଥା। ତାପରେ ଦେଖନ୍ତୁ, ଏଠି ଲେଖା ଅଛି 2022ର ଇନ୍ସୁରାନ୍ସ କେବେ ଆସିବ ପେମେଣ୍ଟ। ଦେଖନ୍ତୁ, 2022 ପାଇଁ ଯେଉଁ ଇନ୍ସୁରାନ୍ସ ଅଛି, ସେଇଟା 2023ରେ ହିଁ ଆସିଥାଏ। ତା ଅର୍ଥ ଆପଣଙ୍କର ପେମେଣ୍ଟଟା ମାର୍ଚ୍ଚ, ଅପ୍ରେଲ, ମେ ପରେ ପରେ ହିଁ ପେମେଣ୍ଟ ଆସିବା ଷ୍ଟାର୍ଟ ହେଇଯିବ, ଯଦି ଆପଣଙ୍କର କ୍ରପ୍ କଟିଂ ହେଇକି ଇନ୍ସୁରାନ୍ସଟା ଲାଗୁ ହେଉଛି ତାହେଲେ। ତାପରେ ଦେଖନ୍ତୁ, ପୁଣି ଇନପୁଟ୍ ସବସିଡ଼ିକୁ ନେଇକି ପଚାରିଛନ୍ତି, ଜଣେ ଭାଇ ପଚାରିଛନ୍ତି ଇନପୁଟ୍ ସବସିଡ଼ିକୁ ନେଇକି। ଇନପୁଟ୍ ସବସିଡ଼ି ଅଲରେଡ଼ି କିଛି ଡିଷ୍ଟ୍ରିକ୍ଟରେ ଡକ୍ୟୁମେଣ୍ଟ ସବମିଟ୍ ହେଇଯାଇଛି, କଲେକ୍ଟରଙ୍କ ପାଖକୁ ସେମାନେ ଦେଇସାରିଛନ୍ତି। କିନ୍ତୁ ଆଉ କିଛି ଲୋକଙ୍କର ଆଉ କିଛି ଏରିଆରେ ଇନପୁଟ୍ ସବସିଡ଼ି ପାଇଁ ଡକ୍ୟୁମେଣ୍ଟ ସବମିଟ୍ କରିନାହାନ୍ତି, ଏଯାଏଁ ମଧ୍ୟ କଲେକ୍ସନ୍ ଚାଲିଛି। ଏଇଟା ମଧ୍ୟ ଏଇ ମାସ ଭିତରେ ଆସିଯିବା କଥା, ଜାନୁଆରୀରେ ଟଙ୍କା ଆସିଯିବା କଥା। ପୁଣି ଦେଖନ୍ତୁ, ଆହୁରି ଅଛି। ଦେଖନ୍ତୁ, ଏଇଠି ଲେଖା ଅଛି ଜିଲ୍ଲା ମୟୂରଭଞ୍ଜ, ବ୍ଲକ ଜାମଡ଼ା, GP ହାୟସଦା ଏମିତି କିଛି ଅଛି, ଯେଉଁ ଯାହାକି ମୟୂରଭଞ୍ଜର କଥା ପଚାରିଛନ୍ତି। ମୟୂରଭଞ୍ଜରେ ଆପଣଙ୍କର କେଉଁ କମ୍ପାନୀ ମାନେ ସେଠି ଇନ୍ସୁରାନ୍ସ କରିଥିଲେ, ଆପଣ ବୁଝି ନିଅନ୍ତୁ କି, କାହିଁକି ନା ବର୍ତ୍ତମାନ କେବଳ AICର ହିଁ ଆମେ ପ୍ରମାଣ ପାଉଛୁ। ରିଲାଏନ୍ସ GIC ଆଉ ଯେଉଁ ଆମର HDFC company, ତାର କୌଣସି ଖବର ଆମେ ଏଯାଏଁ ପାଇନାହୁଁ। କିନ୍ତୁ ଏମାନେ ମଧ୍ୟ ଏ ମାସ ଭିତରେ ତାଙ୍କର ଟଙ୍କା କ୍ରେଡ଼ିଟ୍ କରିବା ଆରମ୍ଭ କରିଦେବେ। ଦେଖନ୍ତୁ, ଏଠି ଅଛି ସୁନ୍ଦରଗଡ଼ GP, Daraikela block Bisra, check କରିକି ଜଣାଇବେ PMFBY। ବିଲକୁଲ ଆମେ ଆପଣଙ୍କୁ ଖବର ଦେବୁ ଯେତେବେଳେ କି ଏପଟେ ମଧ୍ୟ ଇନଫର୍ମେସନ୍ ଆସିବ। କିନ୍ତୁ ଓଡ଼ିଶାରେ ପ୍ରାୟତଃ ଯେତେ ଜାଗାରେ ଅଛି, କେବଳ ତିନୋଟି କମ୍ପାନୀ ବୀମାଭୁକ୍ତ କରିଛନ୍ତି, ଯେଉଁଟାକି AIC company, Reliance GIC ଆଉ ଆମର HDFC company. ତ ଏମାନଙ୍କ ଭିତରେ ଯେଉଁ ଯେଉଁ ଏରିଆରେ AIC ନେଇଛି, କେବଳ AIC ତାର ପ୍ରଥମ କରି ମାନେ କ୍ରେଡ଼ିଟ୍ କରିବା ଷ୍ଟାର୍ଟ କରିଦେଇଛି। ପ୍ରଥମ ଫେଜ୍ରେ ହେଲା, ତାପରେ ସେକେଣ୍ଡ ଫେଜ୍ରେ ବର୍ତ୍ତମାନ କ୍ରେଡ଼ିଟ୍ କରୁଛି। ଆପଣ ନିଜର GP wise, ମାନେ ଏଇଟା ଏମିତି ନୁହଁ ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଛି, କିନ୍ତୁ ଡିଷ୍ଟ୍ରିକ୍ଟର କିଛି କିଛି ସିଲେକ୍ଟେଡ଼ GPକୁ ସେମାନେ ବର୍ତ୍ତମାନ ପେ ଆଉଟ୍ କରୁଛନ୍ତି ଆଉ ଧୀରେ ଧୀରେ ସମସ୍ତ GPକୁ ସେମାନେ ଆରମ୍ଭ କରିଦେବେ। ଏଇଟା ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ, ତାଙ୍କର ମଧ୍ୟ କିଛି କମେଣ୍ଟ ଖାଲି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଦେଇଛନ୍ତି। ତାପରେ ଦେଖନ୍ତୁ, ଲେଖା ଅଛି, ସାର୍ ମୋର ରିଜେକ୍ଟ ଲିଷ୍ଟ ଅଛି, କେମିତି କରିବି? ଦେଖନ୍ତୁ, ଆପଣଙ୍କର ରିଜେକ୍ଟ ଲିଷ୍ଟ ଯେଉଁ ଅଛି, ଏଇଟା କେଉଁ ବର୍ଷ ରିଜେକ୍ଟ ଲିଷ୍ଟ ପ୍ରଥମେ ଆପଣ କ୍ଲିୟର କରିନିଅନ୍ତୁ, କାହିଁକିନା 2021 ଆଉ 2022 ପାଇଁ ଅଲଗା ଅଲଗା ତରିକା ଅଛି। 2021 ପାଇଁ ସେମାନେ ଅଫଲାଇନ୍ରେ ଡକ୍ୟୁମେଣ୍ଟ ମାଗୁଥିଲେ, ଆଉ ଯେଉଁମାନେ 2022 ପାଇଁ ପଚାରୁଛନ୍ତି, ସେମାନେ ଏଇ ମାସର 20 ଆଉ 20ରୁ 25 ତାରିଖ, ଏ 5 ଦିନ ମଧ୍ୟରେ ତାଙ୍କ ରିଜେକ୍ଟ ଲିଷ୍ଟ ସବୁ କ୍ଲିୟର କରିବା ପାଇଁ ଡକ୍ୟୁମେଣ୍ଟ ଅନଲାଇନ୍ ମାଧ୍ୟମରେ ପ୍ରୋସେସ୍ କରିବେ। ହୁଏତ CSC ସେଣ୍ଟରର ପ୍ରତ୍ୟେକ ଅପରେଟର ଭାଇମାନଙ୍କୁ ସେମାନେ ଏକ୍ସେଲ୍ ଫାଇଲ୍ ମାଗିପାରନ୍ତି ରିଜେକ୍ଟ ଲିଷ୍ଟର, ଆଉ ନହେଲେ କଷ୍ଟମରଙ୍କ ଦ୍ୱାରା ସେମାନେ ଇମେଲ୍ ମାଧ୍ୟମରେ କିମ୍ବା ତାଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ଡକ୍ୟୁମେଣ୍ଟ ପଠାଇବା ପାଇଁ କହିପାରନ୍ତି ଏଇ ମାସର 20ରୁ 25 ତାରିଖ ଭିତରେ। ତାପରେ ଦେଖନ୍ତୁ, ଭାଇ ମୁଁ ସ୍ଲିପ୍ ନେଇ ଆଇନି ନା, ଇନ୍ସୁରାନ୍ସ କଲେ କେବେ ହେତା, କେନ୍ତା ହେବା?
ଓକେ, ଯଦି ଆପଣ ସ୍ଲିପ୍ ନେଇନାହାନ୍ତି, ଏଠି ଜଣେ ଭାଇ ପଚାରିଛନ୍ତି ସ୍ଲିପ୍ ନେଇନାହିଁ, ଠିକ୍ ଅଛି, କିଛି କଥା ନାହିଁ। ଯଦି ଆପଣ ସ୍ଲିପ୍ ନେଇନାହାନ୍ତି ତାହେଲେ ଆପଣଙ୍କ ପାଖରେ ପଲିସି ନମ୍ବର ଅଛି କି ନାହିଁ ପ୍ରଥମେ ଦେଖି ନିଅନ୍ତୁ। ଯଦି ବା ପଲିସି ନମ୍ବର ନାହିଁ, ଆପଣଙ୍କୁ ମେସେଜ୍ ମଧ୍ୟ ସେତେବେଳେ ଆସିଯାଇଥିବ, ଆପଣ ନିଜ ମେସେଜ୍ ଚେକ୍ କରିନିଅନ୍ତୁ। ଯଦି କିଛି ବି କ୍ଲୁ ଅଛି ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କର ସ୍ଲିପ୍ ମଧ୍ୟ କାଢ଼ି ଦେଇପାରିବି। ତାପରେ ଦେଖନ୍ତୁ ଏଠି ଲେଖା ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଜିପି ଖନ୍ଦରକେଲା ତ କେବେ ଆସିବ? ଆଚ୍ଛା, ଏଇଠି ମଧ୍ୟ କେବେ ଆସିବ ପଚାରିଛନ୍ତି। ଆସିବା ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। AIC company ଦ୍ୱାରା ପେମେଣ୍ଟଟା ଅଲରେଡ଼ି କିଛି ଜାଗାରେ ଦେଇସାରିଲେ, ଆଉ ବାକି କମ୍ପାନୀ ଗୁଡ଼ାକ ମଧ୍ୟ ଦେବା ଷ୍ଟାର୍ଟ କରିଦେଲେଣି। ଆପଣଙ୍କ ଏରିଆରେ ମଧ୍ୟ ଆସିଯାଇପାରେ, ନହେଲେ ଆସି ବି ଯାଇଥିବ, ଆପଣ ଟିକେ ଚେକ୍ କରିନିଅନ୍ତୁ। ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁର ବ୍ଲକ କେବେ ପଇସା ପଡ଼ବା ସାର୍? ଓକେ, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଅଲରେଡ଼ି ଆପଣ ଟିକେ ଖାତା ଚେକ୍ କରିନିଅନ୍ତୁ କିମ୍ବା ନିଜ ଏରିଆରେ କେଉଁ କେଉଁ ଜିପିରେ ଟଙ୍କା ଆସିଛି ଆପଣ ଟିକେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାରଣ ଆମେ ଯେତେ ଇନଫର୍ମେସନ୍ ରଖିଛୁ କି ଟଙ୍କା ଆସିବା ଏ ମାସରୁ ହିଁ ଷ୍ଟାର୍ଟ ହେଇଯାଇଛି, ଡିସେମ୍ବର ମାସରୁ, ଆଉ ଏଯାଏଁ ମଧ୍ୟ କିଛି କିଛି ଜିପିରେ ଷ୍ଟାର୍ଟ ହେଇଯାଇଛି। ଡିସେମ୍ବର 22 ତାରିଖରେ, 22 ତାରିଖ ସମଥିଙ୍ଗ ଆମର ଯେଉଁ ଟଙ୍କା ଆସିଥିଲା କଳାହାଣ୍ଡିରେ ମଧ୍ୟ, ଆଉ ଏବେ ମଧ୍ୟ ମାନେ ଆମର ଯେଉଁ ବଲାଙ୍ଗୀରରେ 4 ତାରିଖରେ ଟଙ୍କା କ୍ରେଡ଼ିଟ୍ ହେଇଛି। ତାପରେ ଲେଖା ଅଛି ଏପ୍ରୁଭ୍ ହେଲାଟା ବରଗଡ଼ ଡିଷ୍ଟ୍ରିକ୍ଟ ଗାଇସିଲେଟ ବ୍ଲକ ପଇସା ପାଇନାହିଁ 2021ର, ସରକାର ପାଇବା କି ନାହିଁ, ପାଇବା କି ନା ସରକାର। ଆଚ୍ଛା, କ'ଣ ଲେଖା ଅଛି କି ପାଇବା କି ନାହିଁ ଦାଦା? ଓକେ, ତ ଆପଣ ଟଙ୍କା ପାଇନାହାନ୍ତି 2021 ମସିହାର। ଯଦି ଆପଣ ପାଇନାହାନ୍ତି ଗାଇସିଲେଟ ବ୍ଲକ, ତାହେଲେ ଆପଣଙ୍କୁ ନିଜର ଡକ୍ୟୁମେଣ୍ଟଟା ଏପ୍ରୁଭ୍ ନା ରିଜେକ୍ଟ ହେଇଛି ପ୍ରଥମେ କ୍ଲିଅର୍ କରିନିଅନ୍ତୁ। ଯଦି ବା ଏପ୍ରୁଭ୍ ହେଇଛି ତାହେଲେ ଏ ମାସରେ ହିଁ ଆପଣଙ୍କ ଟଙ୍କା ଆସିଯାଇପାରେ, ଏ ଜାନୁଆରୀ ମାସରେ ହିଁ, କାହିଁକିନା ଡିସେମ୍ବରରୁ ଜାନୁଆରୀ ମାସ ଭିତରେ ଟଙ୍କା କ୍ରେଡ଼ିଟ୍ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି, ଆଉ ସେମାନେ କରିବା କଥା ଏ ମାସ ଭିତରେ ହିଁ ଅଲରେଡ଼ି ମାନେ ସେମାନେ କରିଦେବା କଥା। ତାପରେ ଦେଖନ୍ତୁ ପୁଣି ଆମେ ଦେଖିବା ତା ତଳକୁ, ବରଗଡ଼ ଡିଷ୍ଟ୍ରିକ୍ଟ ଗାଇସିଲେଟ 2021ର ଏପ୍ରୁଭ୍ ପଇସା ପଡ଼ବା କି ନାହିଁ? ବିଲକୁଲ ପଡ଼ିବ, ଆପଣଙ୍କ ସେପଟେ ମଧ୍ୟ ଏପ୍ରୁଭ୍ ପଇସା ପଡ଼ିବ। ତାପରେ ଦେଖନ୍ତୁ ବରଗଡ଼ ଡିଷ୍ଟ୍ରିକ୍ଟ ଇନ୍ସୁରାନ୍ସ କେବେ? ଆଚ୍ଛା, ସରୋଜ ବାରିକ ଭାଇ ଆସିଯିବ, ଏ ମାସରେ ହିଁ ଆସିଯିବ। ତାପରେ ଦେଖନ୍ତୁ ଜିଲ୍ଲା ମୟୂରଭଞ୍ଜ ବ୍ଲକ ଜାମଡ଼ା, ଆପଣଙ୍କ ଏରିଆରେ ମଧ୍ୟ ଆସିଯିବ ମୟୂରଭଞ୍ଜର ଭାଇ। ତାପରେ ଦେଖନ୍ତୁ ଲେଖା ଅଛି ଏପଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼ ବ୍ଲକ କୁରସୁଟ ଜିପି ପଡ଼ିନି ସାର୍। ଓକେ, କୁରସୁଟ ଜିପି ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଦେଖନ୍ତୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯେତେ ଭାଇମାନେ ଅଛନ୍ତି ଆମର ଚ୍ୟାନେଲରେ, ସେମାନେ ପ୍ରଥମେ କ୍ଲିଅର କରିନିଅନ୍ତୁ ଆପଣଙ୍କ ପାଖ ଆଖ ଏରିଆରେ କେଉଁ ଜିପିରେ ପଡ଼ିଛି, କାହିଁକିନା ଆମର ଯେଉଁ ମଝିରେ କାଲି ଯେଉଁ ଭିଡ଼ିଓଟା ଆମେ ପବ୍ଲିଶ କରିଥିଲୁ ସେ ଭିଡ଼ିଓରେ ଆମେ କହିଲୁ କି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହିଁ ଟଙ୍କା ଆସିଯାଇଛି, ଯାହାକି ଆଗଲପୁର ଜିପି ଆଉ କିଛି କିଛି ଥିଲା, ଆଉ ତା ସହିତ ପୁରୀରେ ମଧ୍ୟ ଟଙ୍କା ଆସିଥିଲା, ଗଞ୍ଜାମରେ ଆସିଥିଲା, ଆଉ ଏମିତି ଅଲଗା ଅଲଗା ଜାଗାରେ ଯେଉଁ ଯେଉଁ ଜାଗାରେ କି AIC company cover କରୁଛି ସେ ଏରିଆରେ ଟଙ୍କା ଆସିବା ଷ୍ଟାର୍ଟ ହେଇଯାଇଥିଲା। ତାପରେ ଦେଖନ୍ତୁ ବରଗଡ଼ ଡିଷ୍ଟ୍ରିକ୍ଟ ଆସିନି କେ? ଆଚ୍ଛା, ବରଗଡ଼ ଡିଷ୍ଟ୍ରିକ୍ଟ ମଧ୍ୟ ଆସିନାହିଁ ଭାଇ କହୁଛନ୍ତି। ଦେଖନ୍ତୁ ଭାଇ, ଆପଣଙ୍କର ବଲାଙ୍ଗୀର ଏରିଆରେ ଯେଉଁଟା ଅଛି ଆଗଲପୁର ଏରିଆ, ଏସବୁ ଜିପିରେ ଟଙ୍କା ଆସିଯାଇଛି। ତ ଆପଣ ନିଜେ ଟିକେ ଚେକ୍ କରିନିଅନ୍ତୁ ଆପଣଙ୍କ ଜିପି କେତେ ଦୂର ସେଠୁ କେତେ ବାଟ, ଆଉ ଯଦି ଆପଣ ପାଖ ଏରିଆ ତାହେଲେ ପଚାରି ବୁଝନ୍ତୁ କି ଆପଣଙ୍କ ଜିପିରେ ଆସିଛି କି ନାହିଁ। ଯଦି ଆସିନା, ଆପଣ 12 ଦିନ ତଲେ ମେସେଜ୍ କରିଥିଲେ, ବର୍ତ୍ତମାନ ଆସିନାହିଁ ଯଦି ଆପଣ ଟିକେ ମାନେ ଜଣାଇ ଦିଅନ୍ତୁ ଆମକୁ ଏମିତି କମେଣ୍ଟ ମାଧ୍ୟମରେ। ତାପରେ ଆମେ ଦେଖିବା ବରଗଡ଼ ଡିଷ୍ଟ୍ରିକ୍ଟ ଆସିନି, ବରଗଡ଼ ଡିଷ୍ଟ୍ରିକ୍ଟ ଆସିଯିବ, ଯଦି ଆସିନି ଆସିଯିବ, ଏ ମାସ ଭିତରେ ଆସିଯିବ। ତାପରେ ଲେଖା ଅଛି ତମିଆ ଜିପି ପାଟନାଗଡ଼ ବ୍ଲକ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେ କେବେ ପଇସା ମିଲବା? ଭାଇ ଆପଣଙ୍କ ଏରିଆରେ ମଧ୍ୟ ମିଳିଯିବ, ଆଉ ଚେକ୍ କରିନିଅନ୍ତୁ, ଏଥର ମିଳିଯାଇଥିବ, କାହିଁକିନା 4 ତାରିଖ ମଧ୍ୟରେ ବଲାଙ୍ଗୀରରେ ମଧ୍ୟ ଟଙ୍କା ଆସିଛି। ତାପରେ ଦେଖନ୍ତୁ ଲେଖା ଅଛି ଡିଷ୍ଟ୍ରିକ୍ଟ ଆଗଲପୁର ନଗାଁ ହଳଦିଆପଦର ଏରିଆ ତ ମିଳିଯାଇଛି, ଆପଣ ପାଇଲେ କି ନାହିଁ ଆପଣ ଟିକେ କନଫର୍ମ କରନ୍ତୁ ଭାଇ। ତାପରେ ୟା ପରେ ଆମେ ଦେଖିବା କଳାହାଣ୍ଡି ଜିପି ଚିଚିଆ ଗୋଲାମୁଣ୍ଡା। ଭାଇ ଜିପି ଚିଚିଆ ଗୋଲାମୁଣ୍ଡା ଆପଣ ଯିଏ କହୁଛନ୍ତି, ଜିପି ଚିଚିଆ କଳାହାଣ୍ଡିରେ ମଧ୍ୟ ଟଙ୍କା ଆସିଯାଇଛି, ଭବାନୀପାଟଣା ଜିପିରେ ଟଙ୍କା ଆସିଲା ମଝିରେ, ଆମେମାନେ ଭିଡ଼ିଓ ବନାଇଥିଲୁ, ଆପଣଙ୍କୁ ଦେଖେଇଲୁ, ଡିସେମ୍ବର 22 ତାରିଖ ଟଙ୍କା ଆସିଥିଲା। ତ କଳାହାଣ୍ଡିରେ ମଧ୍ୟ ଟଙ୍କା ଦେବା ଷ୍ଟାର୍ଟ କରିଦେଇଛି କମ୍ପାନୀ, ସବୁଆଡ଼ୁ ଦେଉଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ମିଳିଯିବ। ତାପରେ ଦେଖନ୍ତୁ ଚିଚିଆ ଜିପି ଯେଉଁଟା, ଚିଚିଆ ଜିପି, ମୁଁ ମଧ୍ୟ ଚିଚିଆ ଜିପିର ଲୋକ, ଯଦି ଆପଣ କିଏ, ତାହେଲେ ମୋତେ ଡାଇରେକ୍ଟ ଫୋନ୍ କରନ୍ତୁ, ଜାଣିପାରିବି। ତାପରେ ଏଠି ଲେଖା ଅଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟର କେବେ ପଡ଼ବା ସାର୍? ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପଡ଼ିଯିବ, ଅଲରେଡ଼ି ମାନେ କ୍ରେଡ଼ିଟ୍ ହେଇଯାଇଛି। ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କ ଏରିଆରେ ଆସିଲା କି ନାହିଁ। ତାପରେ ଆସାମ ଲେଖା ଅଛି ଏଠି, ଆସାମ ଡିଷ୍ଟ୍ରିକ୍ଟ ଚିରାଙ୍ଗ ବ୍ଲକ ମାନିକପୁର ଜିପି ମୋନାକୋଚା। ଭାଇ, ଆସାମର ଯେଉଁ ଆପଣ ଓଡ଼ିଆ ବୁଝୁଛନ୍ତି, ଭଲ କଥା, ଆପଣଙ୍କୁ ବିଶେଷ ଧନ୍ୟବାଦ, ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ଏରିଆଟା ଟିକେ ମାନେ ପ୍ରିଫର୍ କରନ୍ତୁ, ମୋତେ କୁହନ୍ତୁ କି ଆପଣଙ୍କ ଏରିଆରେ କେଉଁ କମ୍ପାନୀ ବେସ୍ କରୁଛି। ମୁଁ ତାପରେ ଆପଣଙ୍କୁ ଇନଫର୍ମେସନ୍ ଲଗେଇ କହିପାରିବି ଆପଣଙ୍କ ଏରିଆରେ କେଉଁ କମ୍ପାନୀ ଆପଣଙ୍କର ବୀମାଭୁକ୍ତ କରିଛି। ଟିକେ ଖାଲି ହିଣ୍ଟସ୍ ଆପଣ ଦେଇଦିଅନ୍ତୁ, ମୁଁ ଆପଣଙ୍କ ଏରିଆର କଥା କହିଦେବି। ତାପରେ ଦେଖନ୍ତୁ, ପେଣ୍ଡିଂର କେବେ ଆସିବ? ପେଣ୍ଡିଂ ଆସିଯିବ ଭାଇ, ପେଣ୍ଡିଂ କ୍ଲିଅର୍ କରିବା ପାଇଁ ସମୟ ଲାଗିବ। ଯଦି ପେଣ୍ଡିଂ ଅଛି, ତାହେଲେ ଏପ୍ରୁଭ୍ ହେଲା ପରେ ହିଁ ଟଙ୍କା ଆସିବ। ତାପରେ ଲେଖା ଅଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଅଉଲ ବ୍ଲକ ଜିପି ନିଆଲ ରିପୋର୍ଟ କ'ଣ ଅଛି? ରିପୋର୍ଟ ଭାଇନା ଦେଖନ୍ତୁ, ଆପଣଙ୍କର ଯଦି ଡକୁମେଣ୍ଟ ଏପ୍ରୁଭ୍ ହେଇଛି ଆଉ ଯଦି ଆପଣ ଟଙ୍କା ପାଇନଥିଲେ, ତାହେଲେ ଏବେ ଯେଉଁ ଲିଷ୍ଟ ଆକାରରେ ଆମ ପାଖରେ ଯେଉଁ ମହଜୁଦ ଅଛି, ସେ ଆକାରରେ ଆପଣଙ୍କ ଏରିଆରେ ମଧ୍ୟ ଟଙ୍କା ଆସିବା କଥା। ଏ ମାସରେ ହିଁ ଆସିବା କଥା। ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ସେମାନେ କ୍ରେଡ଼ିଟ୍ କରିବା କଥା। ତ ଆପଣ ଚେକ୍ କରିନିଅନ୍ତୁ, ଯଦି କରିନାହାନ୍ତି ଆପଣ କମେଣ୍ଟ କରନ୍ତୁ। ତାପରେ ଲେଖା ଅଛି, କେସିଙ୍ଗା ବ୍ଲକ କେବେ ମିଳିବା? କେସିଙ୍ଗା ବ୍ଲକ ମଝିରେ ଟଙ୍କା ଆସିଯାଇଛି। ଯଦି ଆପଣ ପାଇନାହାନ୍ତି, ମୋତେ ଆଉ ଥରେ ମାନେ କମେଣ୍ଟ କରିକି ଦେଖନ୍ତୁ, ମୁଁ କନଫର୍ମ ହେଇଯିବି, କାରଣ ଏଇଥର କେସିଙ୍ଗା, ଭବାନୀପାଟଣା ଏରିଆ ସବୁ ଟଙ୍କା ଆସିଯାଇଛି। ତାପରେ ଦେଖନ୍ତୁ, ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକର ବୀମା ପଇସା ସେକେଣ୍ଡ ଫେଜ୍ ମିଳିବ କି ନାହିଁ? ବିଲକୁଲ ମିଳିବ ଭାଇ, ଗୋଟେ ଫେଜ୍ ଯାଇଛି, ମିଳିବ। ଏମାନେ କାହିଁକି ନା ମାନେ ପ୍ରୋବ୍ଲେମ୍ ଦେଖେଇକି କମ୍ପାନୀ ଏମିତି କରୁଛି, ସମୟ ମାନେ ଅବଧି ଲମ୍ବା କରୁଛି, କିନ୍ତୁ ମିଳିଯିବ ଏପଟେ ବି। ଆଉ ତାପରେ ଲେଖା ଅଛି, ଆଜି ତକ୍ ନେଇ ଆସିବାର ପଇସା ସାର୍। ଓକେ ସୁବଲ ଭାଇ, ଆସିଯିବ ଆପଣଙ୍କ ଏରିଆରେ। ପେଣ୍ଡିଂର କେବେ ମିଳିବା ବା କୁନ୍ଦାକ୍ଷୀର। ଆଚ୍ଛା, ଏ ଏରିଆର ଆପଣ ଟିକେ କନଫର୍ମ କରନ୍ତୁ, ଆପଣଙ୍କ ଏରିଆରେ କେଉଁ କମ୍ପାନୀରେ ଆପଣ ବୀମାଭୁକ୍ତ କରିଛନ୍ତି। ତାପରେ ଲେଖା ଅଛି, କଳାହାଣ୍ଡିର କେବେ ଦା? କଳାହାଣ୍ଡି ମଧ୍ୟ ଆସିଯିବ, ଏ କମ୍ ସମୟ ଭିତରେ ଆସିଯିବ। କଳାହାଣ୍ଡି କିଛି ଏରିଆ ଅଲରେଡ଼ି ଟଙ୍କା ଦେଇସାରିଛି କମ୍ପାନୀ। ତାପରେ ଦେଖନ୍ତୁ, ଲେଖା ଅଛି ଏଠି, ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁରର ପେଣ୍ଡିଂଟା ପଡ଼ବା କି ନାହିଁ ସାର୍? ବିଲକୁଲ ଭାଇ, ଯଦି ପେଣ୍ଡିଂ ଅଛି ଆପଣଙ୍କର, ତ ଏପ୍ରୁଭ୍ ହେବା ପାଇଁ ଟିକେ ସମୟ ଲାଗିପାରେ। ଆଉ କିଛି ସମୟ ଅପେକ୍ଷା କରନ୍ତୁ, କିଛି ଦିନ ଅପେକ୍ଷା କରନ୍ତୁ, ଯଦି ଆପଣଙ୍କର ପେଣ୍ଡିଂ ଅଛି ତାହେଲେ। ଆଉ ଯଦି ପେଣ୍ଡିଂ ନାହିଁ, ଏପ୍ରୁଭ୍ ଅଛି, ତାହେଲେ ଏଇ ମାସରେ ହିଁ ଟଙ୍କା ଆସିଯିବ। ତାପରେ ଲେଖା ଅଛି, ଡିଷ୍ଟ୍ରିକ୍ଟ କେଉଁଝର ବ୍ଲକ ଘଟଗାଁର ପଇସା କେବେ ଆସିବ? ଗୋବର୍ଦ୍ଧନ ନାୟକ ଭାଇ, ଆପଣଙ୍କ ଏରିଆରେ କେଉଁ କମ୍ପାନୀ ବୀମାଭୁକ୍ତ କରିଛନ୍ତି ଟିକେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆର ଭିଡ଼ିଓରେ କହିଦେବି। କିନ୍ତୁ ଘଟଗାଁରେ ମଧ୍ୟ ଏ ମାସରେ ଆସିଯିବା କଥା। ତାପରେ ଦେଖନ୍ତୁ, ଲେଖା ଅଛି, ବରଗଡ଼ ଗାଇସିଲେଟ ବ୍ଲକ ଏପ୍ରୁଭଟା ନେଇ ପଡ଼ବା ଯେ କେବେ ପଡ଼ବା ଦାଦା? ବିଲକୁଲ ଭାଇ, ଏପ୍ରୁଭ୍ ଆପଣ ଯଦି ଅଛି, ଆପଣଙ୍କର ଏପ୍ରୁଭ୍ ଅଛି, ନିହାତି ଏ ମାସରେ ହିଁ ପଡ଼ିଯିବ। ତଥାପି ଆପଣ କମେଣ୍ଟ କରନ୍ତୁ, ଆପଣ ପାଇଲେ କି ନାହିଁ। ଏ ମାସରେ ଅଲରେଡ଼ି ମାନେ କମ୍ପାନୀ ଗୁଡ଼ା କ୍ରେଡ଼ିଟ୍ କରିଛନ୍ତି। କିନ୍ତୁ ବରଗଡ଼ର କଥା ଯଦି ମୁଁ କହିବି, ଯୁଧିଷ୍ଠିର ସାହୁ, ଆପଣ ରେଗୁଲାର କଷ୍ଟମର, ଆପଣ ରେଗୁଲାର ସବସ୍କ୍ରାଇବର, ମୁଁ ଦେଖେ ଆପଣଙ୍କର କମେଣ୍ଟ ଗୁଡ଼ାକ। କ'ଣ ହେଇଛି ନା, ଆପଣଙ୍କର ଏରିଆ ବରଗଡ଼ ଏରିଆ HDFC bank, ମାନେ HDFC company ଯେଉଁଟା କଭର କରୁଛି, ତ HDFC company କଥା ପାଇଲେ କି ନାହିଁ ଟିକେ ଜଣାନ୍ତୁ, କାହିଁକିନା ଏ ମାସରେ ସବୁ କମ୍ପାନୀ ତାଙ୍କର ଟଙ୍କା କ୍ରେଡ଼ିଟ୍ କରିବା ପାଇଁ ଯାଉଛନ୍ତି। ତାପରେ ଦେଖନ୍ତୁ, ଲେଖା ଅଛି, ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀର ମେଲ୍ ଦଉନ୍ ଦା। ଓକେ, ମୁଁ ମେଲ୍ଟା ଆପଣଙ୍କୁ ଦେଇଦେଉଛି। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଏଗ୍ରିକଲଚର କମ୍ପାନୀର ମେଲ୍ ମୁଁ ଦେଇଦେବି। ଭାଇନା, ଆପଣ ଯିଏ ବି ହେଇଥାନ୍ତୁ, ଦିଲେଶ୍ୱର ମେହେର ଭାଇ, ଆପଣ ମେଲ୍ ମାଗୁଛନ୍ତି, ମୁଁ ଆପଣଙ୍କ ମେଲ୍ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ରୁ ମେଲ୍ଟା କାଢ଼ି ନିଅନ୍ତୁ, କପି ପେଷ୍ଟ କରିକି ଆପଣ ମେଲ୍ କରନ୍ତୁ। ତାପରେ ଲେଖା ଅଛି ଦେଖନ୍ତୁ, ଯୁଧିଷ୍ଠିର ସାହୁ, 2021ର ଜୁଲାଇ ମାସ ଏପ୍ରୁଭ୍ ହେଲାଟା କେନ୍ତା ନେଇ ପଡ଼ବାର୍ ସାର୍, କେବେ ପଡ଼ବା ଯେ କହ। ଓକେ ଭାଇ, ଆପଣଙ୍କର ଜୁଲାଇ ମାସରେ ଏପ୍ରୁଭ୍ ହେଇଥିଲା। ଭାଇ, ଆପଣ ଯେଉଁ ଲେଖିଛନ୍ତି ଏଠି ପଡ଼ିନାହିଁ, ଆପଣଙ୍କର ଜୁଲାଇ ମାସରେ ଏପ୍ରୁଭ୍ ହେଲା ଆପଣ କହୁଛନ୍ତି। ବିଲକୁଲ ଆପଣଙ୍କର ଏପ୍ରୁଭ୍ ହେଇଛି, ନିହାତି ମାନେ ଆସିଯିବ। ଆଉ ଯଦି AIC company ହେଲେ କିଛି ଏରିଆରେ ଟଙ୍କା ଦେଇସାରିଛି। ଆମେ HDFC ଆଉ ରିଲାଏନ୍ସ GIC ଏଇ ଯେଉଁ ଦୁଇଟି କମ୍ପାନୀ କଥା ଆମେ ଆପଣଙ୍କୁ କ୍ଲିଅରଲି କହିପାରୁନାହୁଁ, କିନ୍ତୁ ତଥାପି ଏଇ ମାସରେ ହିଁ ମାନେ ଡିସେମ୍ବର ଜାନୁଆରୀ ମାସରେ ଏ ସମସ୍ତେ ଟଙ୍କା କ୍ରେଡ଼ିଟ୍ କରିବା କଥା। ତ ଏ ଥିଲା ଆଜିର ଅପଡେଟ୍। ଯଦି ଅପଡେଟ୍ଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର କମେଣ୍ଟର ଜବାବ ଦେବୁ। ଧନ୍ୟବାଦ।